ସେଦିନର ବଦଲା ନେଲେ ମୁଖ୍ୟମନ୍ତ୍ରୀ ମୋହନ। ଇଟାର ଜବାବ ପଥରରେ ଦେଇ କ'ଣ ମେସେଜ ଦେଲେ? କେତେ ଦୂର ଠିକ୍ ଏଭଳି କାର୍ଯ୍ୟାନୁଷ୍ଠାନ? ମୁଖ୍ୟମନ୍ତ୍ରୀଙ୍କୁ ଅପମାନ ଦେଇଥିଲେ ଥାନା ବାବୁ, ପାଇଲେ ଫଳ। ଭାବି ନଥିଲେ ଥାନା ବାବୁ ଏମିତି ବି ଦିନ ବଦଳିଯିବ। ଥାନା ବାବୁ ସେଦିନ ଖରାପ ବ୍ୟବହାର କରିଥିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନୁରୋଧ କରୁଥିଲେ, କିନ୍ତୁ ଥାନା ବାବୁ ଦେଖାଇଥିଲେ ଦବଙ୍ଗିରି। ସେଦିନ ଅପମାନ ଦେଇଥିଲେ, ଆଜି ପାଇଛନ୍ତି ଫଳ। ଥାନା ଅଧିକାରୀ ଆଜି ଫଳ ପାଇବା ପରେ ବୁଝିଲେ, ସାଧାରଣ ଲୋକ ହେଉ କି ସେ ବିଧାୟକ ଜଣକୁ ସମ୍ମାନ ଦେବା କେତେ ଆବଶ୍ୟକ। ସେଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯେମିତି ଅପମାନ ଦେଇଥିଲେ, ଆଜି ଏମିତି କିଛି ଫଳ ପାଇଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଗୋଟିଏ ଉଦାହରଣ ବୋଲି କୁହାଯାଉଛି। ତେବେ ଦେଖିନିଅନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଥାନା ବାବୁଙ୍କ ଭିତରେ କେମିତି ଚାଲିଥିଲା ବାର୍ତ୍ତାଳାପ, ଯେଉଁଥିରେ ଥାନା ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ସେଦିନ ଏମିତି ଉଚ୍ଚସ୍ୱର ସାଙ୍ଗକୁ ଅପମାନ କରିଥିଲେ, ଆଉ ମୋହନ ମାଝୀ ବହୁତ ଥର ବୁଝାଇଥିଲେ, ସେଦିନ ମୁଁ ଲୋକଙ୍କ ପାଇଁ ଆସିଛି, ମୋ ସହ ଠିକ୍ ବ୍ୟବହାର କରନ୍ତୁ। କିନ୍ତୁ କୁଆଡ଼େ ଶୁଣିନଥିଲେ ଥାନା ବାବୁ। ଆଉ ଏବେ କୁହାଯାଉଛି ତାଙ୍କୁ ମିଳିଛି ଅପମାନ ଦେବାର ଏମିତି ଫଳ। ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀ ପୁଲିସ ଡିପାର୍ଟମେଣ୍ଟକୁ କହିଥିଲେ କି ସେମାନେ ଲୋକମାନଙ୍କୁ ଭଲ ବ୍ୟବହାର କରନ୍ତୁ। ଏପରି ଘଟଣାକୁ ନେଇ ଲୋକଙ୍କ ଭିତରେ ଚର୍ଚ୍ଚା ଜୋର ଧରିଛି। ଲୋକେ କହୁଛନ୍ତି କି ଏଭଳି ପୁଲିସ ଅଫିସରଙ୍କ ପାଇଁ ଏଭଳି ନିଷ୍ପତ୍ତି ଏକ ଉଚିତ ଓ ଉଦାହରଣ ହେବ। Report, prime capital.